ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ରେ ଗଡ଼ିଲା ଚାଷୀ ସଚେତନତା ପ୍ରଚାର ରଥ। ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଚାଷୀ ସଚେତନତା ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଆରଏମ୍ସି ଅଧ୍ୟକ୍ଷ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଧାନ, ମାଣ୍ଡିଆ, କପା ଚାଷ ଓ ଚାଷୀ ସମ୍ପର୍କିତ ସମସ୍ତ ପ୍ରକାର ସୂଚନା, ସରକାରୀ ନିୟମ ଓ ସୁବିଧା ସୁଯୋଗ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଗୁଣୁପୁର ବ୍ଲକର ସମସ୍ତ ପଞ୍ଚାୟତକୁ ଏହି ରଥ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।